ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଦୀର୍ଘ ଦିନରୁ ମାରପିଟ, ଡକାୟତି, ଢାବାରେ ମାରପିଟ କରିବା ସହ ରାହାଜାନୀ ଭଳି ଘଟଣା ସହ କଥାରେ କଥାରେ ଗୁଳି ଫୁଟିବା ଘଟଣା ସଇଁତଳା ଅଞ୍ଚଳରେ ଚର୍ଚ୍ଚା ହୋଇଥିବା ବେଳେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ଘଟଣାର ପରଦା ହଟାଇଛି ସଇଁତଳା ପୋଲିସ। ଆଜି ସଇଁତଳା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଆରକ୍ଷୀ ଅଧିକାରୀ କେ ଶିବା ସୁବ୍ରମଣ୍ୟମଙ୍କ ସୂଚନା ଅନୁସାରେ, ଗତ 20 ତାରିଖ ଦିନ ସଇଁତଳା ମଦଭାଟି ମ୍ୟାନେଜର ଗୌତମ ବର୍ମା 3,06,000 ଟଙ୍କା ନେଇ ଟିଟିଲାଗଡ଼ ଯାଉଥିବା ବେଳେ ରେଙ୍ଗାଲି ଛକଠାରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାରପିଟ କରିବା ସହ ଏହି ଘଟଣା ତଦନ୍ତ କରିବାକୁ ଯାଇ ସଇଁତଳା ପୋଲିସକୁ ମିଳିଛି ଅନେକ ସଫଳତା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବହୁ ଅପରାଧ ଘଟଣା ପଦାକୁ ଆସିଥିଲା। ଗତ କିଛି ମାସ ତଳେ ଟିଟିଲାଗଡ଼ ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼ କରିବା ସହ ଦେଓଗାଁ ବନ୍ଧପଡ଼ା ଆନ୍ଧ୍ରା ବ୍ୟାଙ୍କ ଓ ଦେଓଗାଁ ମଦଭାଟିଠାରୁ 19 ଲକ୍ଷ ଟଙ୍କା ଭଳି ଅନେକ ଗୁଡ଼ିଏ ଡକାୟତି, ମାରପିଟ ଭଳି ମାମଲାରେ ସମ୍ପୃକ୍ତ ଥିବା ଘଟଣା ଏବେ ପଦାକୁ ଆସିଛି। ଏହି ଘଟଣାରେ ବଲାଙ୍ଗୀର ଆନନ୍ଦନଗର ମାଷ୍ଟର ମାଇଣ୍ଡ ବବଲୁ ମହାନନ୍ଦଙ୍କୁ ପୋଲିସ ଏନକାଉଣ୍ଟର କରିବା ପରେ ପୋଲିସ ଆଗରେ ନିଜ ଅପରାଧର ଗୁମର କଥା ଖୋଲିଥିଲା ବବଲୁ।
ତମେ ବବଲୁ ମାନେ କେନ୍ତା ଚିହ୍ନିଲ, କେନ୍ତା ଜାଣିଲ? ଚିହ୍ନା ପରିଚୟ ହେଲା ପରେ କେନ୍ କେନ୍ ଜାଗାରେ ତମେ ଯାଇକରି ତମର ଏଇଟା ତମେ କେତେ କେତେ ଜାଗା ଯାଇଥିଲ? କେନ୍ କେନ୍ ଜାଗା ଯାଇଥିଲ? ଏ ଲୁଟ୍ କଲା ପଇସା ତମେ କାଁ କର? ଲୁଟ୍ କଲା ପରେ କେନ୍ତା କର? ହଁ, ତମକୁ କେତେ କେତେ ଦିଏ? ତମକୁ କିଛି ଗୋଟେ ତ ଦଉଥିବ ନା ତମେ ତାକେ? ତମକୁ କାଣା କାଣା ଦିଏ ବବଲୁ? କେନ୍ ହିସାବରେ କାମ କରୁଥିଲ? କେନ୍ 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 ଏରିଆ ତମ ସାଙ୍ଗ ପିଲାମାନେ ଥିଲ, ମିଶିଥିଲ? ତମର ଗ୍ରୁପରେ କେତେ ଜଣ ଥିଲ? ତମେ କାଣା କାଣା ଲୋକ ଧରିକି ଲୋକମାନଙ୍କୁ ଡରଉଥିଲ କି ମାରୁଥିଲ କାଣା? ସବୁବେଳେ ବବଲୁ ତମ ସାଙ୍ଗେ ଏକା ଥିଲା? ହଁ, ତାପରେ ଲୁଟ୍ କଲା ପରେ ନଉଥିଲେ। ଏବେ ତମେ କେତେ ଜଣ ଧରା ପଡ଼ିଛ?
ଏହି ଘଟଣାରେ ବବଲୁ ଗ୍ୟାଙ୍ଗର ଅଭିଯୁକ୍ତମାନେ ହେଲେ ଅଜିତ ବାଗ, ରାକେଶ ବାଗ, ଅମିତ ରଣା, ଅଶ୍ୱିନ ହରପାଲ, ପ୍ରଶାନ୍ତ ନନ୍ଦ, ଆର୍ ଚିନ୍ଦା, ଅମରେଶ ପଟ୍ଟନାୟକ ଓ ଅଶୋକ ହରପାଲଙ୍କଠାରୁ 4ଟି ମୋଟର ସାଇକେଲ, 7ଟି ମୋବାଇଲ ଫୋନ୍, 2ଟି ଦେଶୀ ବନ୍ଧୁକ, ନଗଦ 60,000 ଟଙ୍କା ସହ ବିଭିନ୍ନ ଡକାୟତି, ଲୁଟ୍ ମାମଲାରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକ ପୋଲିସ ଜବତ କରିଛି। ଏନେଇ ସଇଁତଳା ଥାନା କେସ୍ ନମ୍ବର 7/19, ଦଫା 395, 307, 120 ବି, ଆଇପିସି 25/27, ଆର୍ମ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ସଇଁତଳା କୋର୍ଟକୁ ଚାଲାଣ କରିଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର, ସଇଁତଳା ଥାନା ଅଧିକାରୀ ଅବନୀ ସାହୁ, ଏସ୍ଆଇ ସୁନୀଲ ସୁରେନ, ଦୁର୍ବାଦଳ ମେହେର, ତୁଷୁରା ଥାନା ଅଧିକାରୀ ପଞ୍ଚାନନ ନାୟକଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ପୋଲିସ ମାଷ୍ଟରମାଇଣ୍ଡ ବବଲୁ ଗ୍ୟାଙ୍ଗକୁ ଧରିବା ପରେ ପୋଲିସ ଉପରେ ଲୋକଙ୍କ ଆସ୍ଥା ବଢ଼ିଛି। ବିଳମ୍ବରେ ହେଉ ପଛେ ଅପରାଧୀମାନଙ୍କୁ ଧରିବାରେ ସଇଁତଳା ପୋଲିସ ସଫଳ ହୋଇଛି। ଏହି ଘଟଣାକୁ ନେଇ ସଇଁତଳା ପୋଲିସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।